ଦିନକର ଘଟଣା, ଗୋଟେ କୋର୍ଟରେ ଗୋଟେ ହିନ୍ଦୁ ଲୋକ କେସ୍ କରିଛି, ଆଜ୍ଞା, ଆମ ଗୋରୁ ଗାଈମାନଙ୍କୁ ମୁସଲମାନ ମାନେ କାଟି ଦେଉଛନ୍ତି, ତାଙ୍କୁ ବହୁତ ଦଣ୍ଡ ଦିଆଯାଉ, ଯେମିତି ସେ କେବେ ବି ଗୋରୁ ଗାଈକି କାଟିବେ ନାହିଁ। ଜଜ୍ କହିଲେ, ଠିକ୍ କଥା, ଏ ମୁସଲମାନ ମାନେ ଗୋରୁ ଗାଈକି କାଟି ଦେଉଛନ୍ତି, ତେଣୁ ଏମାନଙ୍କ ପାଇଁ ବି ଗୋଟେ କଠୋର ଆଇନ ଦରକାର, ଏମାନଙ୍କୁ ବି ବଡ଼ ଦଣ୍ଡ ଦିଆଯିବ, ଯେମିତି ଏମାନେ ଆଉ ଗୋରୁ ଗାଈକି କାଟିବେ ନାହିଁ। ଏହା କଥା ଶୁଣି ଯେତେବେଳେ ଜଜ୍ ରାୟ ଦିଅନ୍ତି, ସେହି ସମୟରେ ଗୋଟେ ମୁସଲମାନ ବ୍ୟକ୍ତି ଜଣେ ବସିଥିଲେ। ମୁସଲମାନ ବ୍ୟକ୍ତି ଜଣକ ଜଜ୍କୁ ପଚାରିଲେ, ମହାଶୟ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଆପଣ ଯାହା ବି ସଜା କହିବେ ମୁଁ ସେଥିରେ ରାଜି। ଜଜ୍ କହିଲେ, ପ୍ରଶ୍ନ କ'ଣ? ମୁସଲମାନ ବ୍ୟକ୍ତି ଜଣକ କହିଲେ, ମହାଶୟ, ମୁସଲମାନ ମାନେ ଗାଈ ଗୋରୁ କାଟୁଛନ୍ତି, ହେଲେ ଗାଈ କାହାର? ଜଜ୍ କହିଲେ, ଗାଈ ତ ହେଉଛି ହିନ୍ଦୁର। ନା, ତାହେଲେ ମୁସଲମାନ ପାଖକୁ ଆସୁଛି କେମିତି? ଯଦି ମୁସଲମାନ ମାନେ ଗାଈମାନଙ୍କୁ କାଟିକିରି ଦଣ୍ଡ ପାଇବେ, ତାହେଲେ ହିନ୍ଦୁମାନେ କାହିଁକି ଦଣ୍ଡ ନ ପାଇବେ? ଜଜ୍ ବି ଅଡ଼ୁଆରେ ପଡ଼ିଲେ। ଜଜ୍ ମନେ ମନେ ଭାବିଲେ, ଆରେ ଇଏ ତ ଠିକ୍ କଥା, ମୁସଲମାନ ମାନେ ଗାଈ କାଟୁଛନ୍ତି, କିନ୍ତୁ ଗାଈ ତ ପ୍ରକୃତରେ ହିନ୍ଦୁର, ହିନ୍ଦୁ ସିନା ଦବାରୁ ମୁସଲମାନ ମାନେ କାଟୁଛନ୍ତି। ଜଜ୍ ତେଣୁ ସେଦିନ ରାୟ ନ ଦେଇ ସେ କଥାଟାକୁ କହିଲେ, ଇଏ ଘୋଷଣା କରାଯିବ ଅନ୍ୟ ତାରିଖରେ। ସେଇଦିନଠାରୁ ୟାର ସମାଧାନ ହୋଇପାରୁନାହିଁ।